ସିମାଞ୍ଚଳ ମନ୍ଦିର ଯାଉଛୁ ଆମେମାନେ। ଆଉ ସୋନିଆ ଦେଖନ୍ତୁ ରେଡ଼ି ହେଇଗଲେଣି, ଆଉ ଆରୁଷି ବି ବହୁତ ଏକ୍ସାଇଟ୍ ଅଛି। ଆଉ ଦେଖନ୍ତୁ, ସକାଳ ହେଇଗଲାଣି ବର୍ତ୍ତମାନ। ଆଉ ବର୍ତ୍ତମାନ ସେଠି ଆମକୁ ଲାଗିବ ଘଣ୍ଟାଟେ ପହଞ୍ଚିବାକୁ, କାରଣ 25 କିଲୋମିଟର ବାଟ। ଆଉ ସକାଳ ହେଇଯାଇଛି ବର୍ତ୍ତମାନ, ଭୋର ସମୟ।
ବସ୍, ଆମେ ସିମାଞ୍ଚଲମ୍ ଯିବୁ।
ଏଠି ବସ୍ ଅଲରେଡ଼ି ଥୁଆ ହେଇଛି, 28 Z/H। ଏଇଟା ସୀମାଞ୍ଚଳ ଯିବ। ଝିଅ ବି ଏକ୍ସାଇଟ୍ ଅଛି ଯିବା ପାଇଁ। ଆଉ ଟିକେ ଟାଇମ୍ ପଡ଼ିବ ଯିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ବସ୍ ଛାଡ଼ି ଦେଇଛି ଆଉ ଆମେ ବର୍ତ୍ତମାନ ଯାଉଛୁ। ଏଠି ଆରୁଷି ଆଉ ସୋନିଆ ବସିଛନ୍ତି। ବସ୍ ପୁରା ଖାଲି ଅଛି ଦେଖନ୍ତୁ। ସକାଳ ସମୟ ତ, ବସ୍ ବେଶୀ ଭିଡ଼ ନାହିଁ। ସେଠି ଆରୁଷି ଆଉ ସୋନିଆ ବସିଛନ୍ତି ଦେଖନ୍ତୁ। ଆରୁଷି ବହୁତ ଏକ୍ସାଇଟ୍ ଅଛି, କେମିତି ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟା ପାହାଡ଼ ଉପରେ ଚାଲିଛି। ପୁରା ପାହାଡ଼ ଏରିଆ, ପୁରା ପାହାଡ଼ ଉପରେ ଯାଉଛି। ବହୁତ ଉଞ୍ଚାରେ ଗାଡ଼ି ଚାଲିଛି ବର୍ତ୍ତମାନ। ଆସ୍ତେ ଆସ୍ତେ ପାହାଡ଼ ଚଢ଼ି ଚାଲିଛି। ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ। ହିଲ୍ସ ଏରିଆ ପୁରା। କ'ଣ ହେଲା ଝିଅ, ଏମିତି ଦେଖୁଛୁ?
ମତେ ଭଲ ଲାଗୁଛି, ଛୋଟ ଛୋଟ ଘର।
ଦେଖୁଛ, ଘର ଗୁଡ଼ା କେତେ ଛୋଟ ଦେଖାଯାଉଛି ଦେଖୁଛ ତଳୁ।
ପୁରା ଏମିତି ଦେଖ।
କେତେ ପୁରା ଛୋଟ ଛୋଟ ଦେଖାଯାଉଛି ନା?
ଆମେ ତ ଆକାଶ ଉପରେ ଅଛେ।
ଦେଖୁଛ, କେତେ ଛୋଟ ଦେଖାଯାଉଛି ଘର ଗୁଡ଼ା। ଆମେ କେତେ ଉଞ୍ଚାରେ ଅଛି ଜାଣିଛ?
ମୁଁ ଭାବୁଛି ମୁଁ ଆକାଶ ଉପରେ ଅଛି।
ହେଇଗଲା, ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ହେଇଗଲୁଣୁ। ଦେଖନ୍ତୁ, ପାହାଡ଼ ଉପରେ ଗାଡ଼ି ଚାଲିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ରୁ ଓହ୍ଲେଇ ପଡ଼ିଛୁ ଆଉ ବର୍ତ୍ତମାନ ଯାଉଛୁ ଦର୍ଶନ ପାଇଁ। ଏଇ ବାଟେ ଯିବାକୁ ପଡ଼ିବ। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି। ଏଠି ସବୁ ଦୋକାନ ସବୁ ନୂଆ ନୂଆ ସବୁ ହେଇଛି। ବର୍ତ୍ତମାନ ବହୁତ ଡେଭଲପ୍ କାମ ଚାଲିଛି ଏଠି। ଚାଲ।
ଚପଲ ରଖିକି ଆମେ ସେଠି ଯିବା ନା?
କ'ଣ ହେଲା ଝିଅ, କ'ଣ କହୁଛି? ଗାଧେଇକି ଆସିଛି ଆଉ ନ ଗାଧେଇକି ଆସିଥିଲେ ଚଳିଥାନ୍ତା, ସାଇଜ୍ କରିଦେଇଥାନ୍ତା। ସାଙ୍ଗମାନେ, ଏଇଠି ଚପଲ ଷ୍ଟାଣ୍ଡଟା ସେଇଠି ଥିଲା, ଆମେ ଚପଲ ରଖିଲୁ। ତାପରେ ବର୍ତ୍ତମାନ ଆଉ ଆଗକୁ ଚାଲିଛୁ। ଏଠି ନଣ୍ଡା ହେବା ପାଇଁ ଏଠି ଘରଟା ଦେଖନ୍ତୁ ଆଗରେ। ଯେଉଁମାନେ ସବୁ ନଣ୍ଡା ହେବେ, ଏଇ ବାଟେ ଯିବାକୁ ପଡ଼ିବ ନଣ୍ଡା ହେବା ପାଇଁ। ଆଗେ ଯାଇ ନଣ୍ଡା ହେବାକୁ ପଡ଼ିବ ସେଠି। ଆଉ ତାପରେ ଏଇ ବାଟେ ଯାଇକି ମନ୍ଦିରକୁ ବି ଆପଣମାନେ ଯାଇପାରିବେ। ନଣ୍ଡା ହେଇସାରିଲା ପରେ ପଛପଟ ଅଛି ଗାଧୋଇବା ପାଇଁ। ଗାଧେଇ ସାରିକି ଏଠି ରାସ୍ତା ଅଛି, ଏଇ ବାଟେ ଏମିତି ଉପରକୁ ଯାଇ ମନ୍ଦିର ଯାଇ ହେବ ଆରାମସେ ଏଇ ବାଟରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ନଣ୍ଡା ହେଇଯାଇଛି ଆଉ ଆମେ ଯାଉଛୁ ବର୍ତ୍ତମାନ। ବ୍ୟାଗଟା ରଖିବୁ, ତାପରେ ଦର୍ଶନ ପାଇଁ ଯିବୁ। ଦେଖନ୍ତୁ। ହଁ, ଆଫ୍ଟର ସିନ୍ ଦ ଗଡ୍। ଆଜି ଟିକେ ଲାଗୁଛି ଭିଡ଼ ଟିକେ କମ୍ ଅଛି ବୋଲି। ଆଜି ଟିକେ ଭିଡ଼ କମ୍ ଲାଗୁଛି, ଲୋକ ବି ଆସି ଟିକେ ବେଶୀ ନାହାନ୍ତି ଜଣାପଡ଼ୁଛି, ଖାଲି ଖାଲି ଲାଗୁଛି। ହଁ, ବଢ଼ିବେ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 8ଟା ଖଣ୍ଡେ ହେବ, 10ଟା ବେଳକୁ ବେଶୀ ଲୋକ ଆସିବେ।
10ଟା ହେଲା, ଆମ ପୂଜା ସାରିଲା।
ହୁଁ। ଏଇ ବାଟେ ଯିବାକୁ ପଡ଼ିବ ସାଙ୍ଗମାନେ। ସେଠି ଏଣ୍ଟ୍ରି ପଏଣ୍ଟ ଅଛି ଆଉ ସେଥିପାଇଁ ଲାଇନ୍ରେ ରହିବାକୁ ପଡ଼ିବ, କାରଣ ଏଥିରେ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଆମକୁ ମୋବାଇଲଟା ବାହାରେ ରଖିବାକୁ ପଡ଼ିବ, ବ୍ୟାଗ୍ ରଖିକି ଯିବାକୁ ପଡ଼ିବ।
ଯିବା ଆସ। ହଁ, ଯାଉଛି, ବ୍ୟାଗଟା ଥୋଇଦେବି ସିଆଡ଼େ। ସାଙ୍ଗମାନେ, ଆମର ଦର୍ଶନ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠୁ ଆସିଲୁ। ସେ ବାଟେ ମନ୍ଦିରର ଏକ୍ଜିଟ୍ ଗେଟ୍ ଥିଲା, ଆଉ ସେଟା ଆସିଲୁ ବର୍ତ୍ତମାନ। ଦେଖନ୍ତୁ, ଏଠି ସବୁ ସାଇଡ଼୍ ସବୁ ବିକ୍ରି ହେଉଛି, ପଣସ, ଆମ୍ବ ସବୁ କଟା ହେଇ ବିକ୍ରି ହେଉଛି।
కావాలండి ప్రసాదానికి కావాలి.
ଆଉ ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ଆଣିବା ପାଇଁ। ଲଡୁ ହେଲା 15 ଟଙ୍କା ଆଉ ପୁଲିହରା ହେଲା 10 ଟଙ୍କା। ଦେଖନ୍ତୁ, ଲଡୁ ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଲାଇନ୍ ଲାଗିଛି। ଯିବା, ଲଡୁ ଆଣିବା ଲାଇନ୍ରେ ରହିକି। ଚାଲ। ଚାଲ, ସେଠି ଦେଖିଦେଇ ଆସି ଲାଇନ୍ରେ ରହିବା ଲଡୁ ପାଇଁ। ଆଉ ଆସ। ହଉ, ଭିଡ଼ ହବ, ଆଉ କ'ଣ କରିବା, ଆସ। ଦେଖନ୍ତୁ, ସେ ପଛରେ ଲାଇନ୍ ଲଗେଇବାକୁ ପଡ଼ିବ ଲଡୁ ପାଇଁ, ସେ ଲାଇନ୍ ଲଗେଇବାକୁ ପଡ଼ିବ। ଆଉ ଏପଟେ ଗୋମାତାଙ୍କ ସେବା ହେଉଛି ଏଠି, ଆସନ୍ତୁ ଦେଖିବା।
ବାବା, I hold go.
ଦେଖନ୍ତୁ, ଏଠି ଗୋମାତା ମାନେ ଅଛନ୍ତି। ଦେଖନ୍ତୁ।
ଗୋମାତା ମାନେ?
ଦେଖନ୍ତୁ, ଗୋମାତାଙ୍କ ସେବା ହେଉଛି ଏଠି। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଲଡୁ ପାଇଁ ମୁଁ ଲାଇନ୍ ଲଗେଇଛି। ଲଡୁ ହେଲା 15 ଟଙ୍କା ଆଉ ପୁଲିହରା ହେଲା ହଳଦିଆ ଭାତ ଯେଉଁଟା 10 ଟଙ୍କା ପ୍ୟାକେଟ୍। ଆଉ ଦେଖନ୍ତୁ, କେତେ ବଡ଼ ଲାଇନ୍ ସବୁ ଲାଗିଛି। ଏମିତି ଲାଇନ୍ ଆଣିବାକୁ ପଡ଼ିବ, ବହୁତ ବଡ଼ ଲାଇନ୍ ଦେଖନ୍ତୁ। ପଛକୁ ବି ଦେଖନ୍ତୁ, କେତେ ବଡ଼ ବଡ଼ ଲାଇନ୍ ସବୁ ଲାଗିଛି। ଆଉ ଆଜି ବେଶୀ ଖରା ନାହିଁ, ପାଗଟା ଭଲ ଅଛି, ବର୍ଷା ଉଠେଇଛି, ଥଣ୍ଡା ପଡ଼ିଛି।
ଆମନ୍ଦା।
ମାନେ ଆମେ ସବୁ ପ୍ରସାଦ କିଣି ଦେଇଛୁ, ଆମେ ପ୍ରସାଦ ଅଲରେଡ଼ି କିଣି ଦେଇଛୁ। ଏଥିରେ ଲଡୁ ଆଉ ପୁଲିହରା ସବୁ ଅଛି ଆ ଭିତରେ। କ'ଣ ଆସିଲୁ ଦେଖିଏ। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟା ବଡ଼ ବଡ଼ କୁକୁଡ଼ା ଅଛନ୍ତି, ତୁର୍କୀ କୁକୁଡ଼ା। ଦେଖନ୍ତୁ,
ତୁର୍କୀ କୁକୁଡ଼ା ଏମାନେ।
ବହୁତ ବଡ଼ ବଡ଼ କୁକୁଡ଼ା ଦୁଇଟା ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ବଡ଼ କୁକୁଡ଼ା ଦୁଇଟା।
ତୁର୍କୀ କୁକୁଡ଼ା। ଇଏ ଘୁମ୍ପାନ୍ତି।
ଦେଖୁଛୁ, କେତେ ବଡ଼ ବଡ଼ କୁକୁଡ଼ା ଦୁଇଟା ଦେଖୁଛୁ?
କେତେ ବଡ ବଡ।
ଏ 7-8 କିଲୋ ଲେଖା ହବ ନା?
ଆଉ ଗୋଟେ
ହଁ, ଦେଖନ୍ତୁ, ଏଠି ମନ୍ଦିର ପାଖରେ ଆମେ ଭିଡ଼ିଓ କରୁଛୁ ବର୍ତ୍ତମାନ। ବଡ଼ ବଡ଼ ତୁର୍କୀ କୁକୁଡ଼ା ଦୁଇଟା ଅଛନ୍ତି ଏଠି। ଚାଲ, ସେମିତି କହନ୍ତିନି, ଆସ, ଚାଲ ଯିବା। ରେଷ୍ଟ୍ରିକ୍ସନ୍ ହେଇଗଲାଣି ସବୁ। ଏଇଟା ହେଲା ମେନ୍ ଗେଟ୍ଟା ସୀମାଞ୍ଚଳର। ଆଉ ଦେଖନ୍ତୁ, ବହୁତ ଲୋକ ଏଠି ସବୁ ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା ମେନ୍ ଗେଟ୍ଟା। ଆଗରୁ ଏ ବାଟେ ଛାଡ଼ୁଥିଲେ, ବର୍ତ୍ତମାନ ବହୁତ ରେଷ୍ଟ୍ରିକ୍ସନ୍ ସକାଶେ ବନ୍ଦ କରିଦେଇଛନ୍ତି, ଆଉ ଛାଡ଼ୁନାହାନ୍ତି ଏ ବାଟେ। ଆରୁଷି ସୋନିଆ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଫଟୋ ଉଠା ହବ ଆମର। ସାଙ୍ଗମାନେ, ଆମେ ଆସିଥିଲୁ ଏଠୁ, ବ୍ୟାଗ୍ ଏଠି ରଖିଥିଲି, ବ୍ୟାଗ୍ଟା ନେବାକୁ ଆସିଥିଲି। ଏଇଟା ବ୍ୟାଗ୍ ଷ୍ଟାଣ୍ଡ, ଏପଟରେ ଚପଲ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ଚପଲ ଷ୍ଟାଣ୍ଡ, ସେପଟରେ ମୋବାଇଲ ରଖିବା ପାଇଁ ସେଇଟା ଷ୍ଟାଣ୍ଡ। ତିନିଟା ଷ୍ଟାଣ୍ଡ ଅଛି। ବ୍ୟାଗ୍ ରଖିଲେ 10 ଟଙ୍କା, ମୋବାଇଲ ରଖିଲେ 10 ଟଙ୍କା, ଚପଲ ରଖିଲେ 5 ଟଙ୍କା। ଦେଖନ୍ତୁ, ଏଠି ଏଣ୍ଟ୍ରି ହେବା ପାଇଁ ଗେଟ୍ଟା, ଏଇଟା ଏଣ୍ଟ୍ରି ଗେଟ୍ଟା ଏଠି ଦର୍ଶନ ପାଇଁ। ସାଙ୍ଗମାନେ, ମାନେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଆମେ ଲାଇନରେ ଥିଲୁ, ଆଉ ବର୍ତ୍ତମାନ ଯାଉଛୁ ଠାକୁର ପ୍ରସାଦ ପାଇବୁ। ଦେଖନ୍ତୁ, ଏଠି ଏମିତି ଲାଇନରେ ରହିବାକୁ ପଡ଼େ। ଦେଖନ୍ତୁ କେତେ ଲୋକ ଲାଇନରେ ଅଛନ୍ତି, ଆଉ ପଛପଟେ ବି ଗୁଡ଼ାଏ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ ଲାଇନରେ ଅଛନ୍ତି। ସାଙ୍ଗମାନେ, ଆମ ଦର୍ଶନ ସରିଯାଇଛି ବର୍ତ୍ତମାନ ମନ୍ଦିରରେ। ଆମେ ବର୍ତ୍ତମାନ ଯାଉଛୁ, ଆଉ ବସ୍ ଏଠି ଲାଗିଛି, ଏଇ ବସ୍ରେ ଯିବୁ ବର୍ତ୍ତମାନ।
ବାବା, ବର୍ଷା ପକେଇଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ବର୍ତ୍ତମାନ ବସ୍ରେ ଯିବୁ। ସେଇଠି ଯାଅ, ଛିଡ଼ା ହେଇଥାଅ, ସେଇଠି ଛିଡ଼ା ହେଇଥାଅ, ମୁଁ ଟିକେଟଟା କରିଦିଏ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଥିରେ ଯିବୁ। ଟେମ୍ପୁଲ ବସ୍ଟା।
చదువుకున్నామని అడుగుతారు అప్పుడు. చదువుకోలేదని అడుగుతారు.